ଆଜି ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସମୟରେ ପ୍ରକାଶିତ ହେବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଅପରାହ୍ନ 5ଟାରୁ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ସେପଟେ ବଢ଼ିଲା ଯୁକ୍ତ ତିନି ନାମଲେଖା ଅବଧି। ଓବିସିଙ୍କ ପାଇଁ 27% ସଂରକ୍ଷଣ ଦାବି। ଆଜି ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ମେଡିକାଲ ଓ ଇଞ୍ଜିନିୟରିଂରେ କେବେ ଓବିସି ସଂରକ୍ଷଣ ଲାଗୁ କରାଯିବ ବୋଲି ପ୍ରଶ୍ନ କଲା ଦଳ। ସେପଟେ ବିକ୍ଷୋଭ ରାଜନୀତିକୁ ନେଇ ବିରୋଧୀଙ୍କୁ ବିଜେପି ସଭାପତିଙ୍କ କାଉଣ୍ଟର। ପାନୀୟ ଜଳ ସମସ୍ୟାକୁ ମାନିଲେ ମନ୍ତ୍ରୀ, କହିଲେ ସମସ୍ୟାର ହେବ ଶୀଘ୍ର ସମାଧାନ। ରାଜ୍ୟରେ ପାନୀୟ ଜଳ ସମସ୍ୟା ରହିଛି ଚ୍ୟାଲେଞ୍ଜିଂ। ସରକାରଙ୍କ ବର୍ଷ ପୁରାଣି ପୂର୍ବରୁ ମେଗା ପାନୀୟ ଜଳ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ। ଜଳ ସମସ୍ୟାର ସମାଧାନ ପାଇଁ ସରକାର ହାତକୁ ନେଇଛନ୍ତି ନୂଆ ମନିଟରିଂ ସିଷ୍ଟମ। ଭୁଲ କାହାର, ଭୋଗୁଛି କିଏ? କିଏ ଭଡ଼ା ଦେଇ ପଇସା ପାଇଲା ଆଉ କାହା ମୁଣ୍ଡରୁ ଅଚାନକ ଛାତ ହଟିଲା? ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସରକାରୀ କ୍ୱାର୍ଟରରୁ ଜବରଦଖଲ ଉଚ୍ଛେଦ। କୁଆଡ଼େ ଯିବୁ ବୋଲି ପ୍ରଶ୍ନ କଲେ ଭଡ଼ାଟିଆ। ଫେରିଲା କରୋନା, ବଢ଼ିଲା ଭୟ। ମୁମ୍ବାଇରେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 257କୁ ବୃଦ୍ଧି। ଓମିକ୍ରନ୍ ସବ୍ ଭାରିଆଣ୍ଟ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣଙ୍କୁ ଅପିଲ। ଲବ ହାଁସଦାଙ୍କ ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ସାମ୍ନାରେ ବୋହୂଙ୍କ ବିରୋଧରେ ସ୍ୱର ଉଠାଇଲେ ପରିବାର ଲୋକ। ଭଉଣୀ, ବାପା କହିଲେ ଝିଅ ଲବର ନୁହେଁ, ଡିଏନ୍ଏ ଟେଷ୍ଟ କଲେ ଜଣାପଡ଼ିଯିବ ସତ। ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ ସତ କହିଲେ ଲବ। ଆହୁରି 3 ଦିନ ଯାଏ ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ପଶ୍ଚିମ ଓଡ଼ିଶାରୁ ଖସୁନି ତାତି। ଚଳିତ ବର୍ଷ ମୌସୁମୀ ସହଳ ସ୍ଥଳଭାଗ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ଆଇପିଏଲ୍ରେ 62ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ୍ରେ ପରାସ୍ତ। 17.1 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କଲା ରାଜସ୍ଥାନ। ବିଜୟ ସହ ଆଇପିଏଲ୍ ଅଭିଯାନ ଶେଷ କଲା ଦଳ।